ମୋତେ ରାସ୍ତାରେ କିଛି ଟାଇମ୍ ପାଇଁ ଲଦାଖର ବି ଫିଲ୍ ଆସିଗଲା ଇଏ ମାଉଣ୍ଟେନକୁ ଦେଖିକି।
ପକେଇ ବ୍ଲଗରେ ଦେଖନ୍ତୁ ଭାଇ, ସେ କୋଉଠି ଆସିକି ଗାଧଉଛି।
ଆପଣ ଏଇଟା ଭାବୁଥିବେ, ଇଏ ଯେଉଁ ସିଲଭର ପ୍ଲେ ବଟନଟା ଥୁଆ ହେଇଛି, ଏଇଟା କେଉଁ ଚ୍ୟାନେଲର? ଏଇଟା ମାନେ ମୁଁ କୁହେ ମୋର ବି, କାରଣ ଏଇଟା ଜୟ ଜଗନ୍ନାଥ everyone, happy Republic Day, also happy Saraswati Puja. ଆଜିର ଡେଟି ଆରମ୍ଭ ହେଉଛି, ଟାଇମ୍ ହେଇଛି ମର୍ଣ୍ଣିଂ 5 AM। ଆଜିର ପ୍ଲାନ୍ ଅଛି ଲଙ୍ଗ୍ ରାଇଡ଼୍ର। ଆଜି ଯାଉଛୁ ବହୁତ ଦୂରକୁ ଆଉ ବହୁତ ସାରା ଜିନିଷ ଆଜି ଆପଣଙ୍କୁ ଦେଖିବାକୁ ମିଳିବ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଜିର ଦିନଟି କେମିତି କଟୁଛି, ଆପଣଙ୍କ ସହିତ ପୁରା ସେୟାର କରିବି। ଏମିତି ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ଜଣାଇବେ ମୋତେ। Thank you. ଚାଲନ୍ତୁ ଦେଖା ହେବା। Let's go. Finally ଘରୁ ଆସି ବାହାରି ଗଲୁଣୁ। ଏଇଟା ଆମର ପିପିଲି ଟୋଲ୍ ଗେଟ୍ର ଦୃଶ୍ୟ। ମର୍ଣ୍ଣିଂ 5ଟା 18 ଆପଣ ଦେଖିପାରୁଥିବେ ଡିସପ୍ଲେରେ, ଗାଡ଼ିର ଡିସପ୍ଲେରେ। ଆମର ଥିଲା 4ଟା 4:30ରୁ ବାହାରିକି ଯିବାର, କିନ୍ତୁ ଶୀତ ରାତି ତ ବାହାରି ପାରିଲୁନୁ। ହଉ, ଲେଟ୍ ହେଇଗଲା, 5ଟା 5:30 ଅଲରେଡ଼ି ପାଖାପାଖି ହେଇଗଲାଣି। ଏଇଟା ଭୋରର କିଛି ଦୃଶ୍ୟ। ରୋଡ଼ ସାରା ଏତେ ଗାଡ଼ି ନଥିଲା, କିନ୍ତୁ କମ୍ ବି ନଥିଲା ଗାଡ଼ି ବି। ଲୋକ ବହୁତ ହି ଆକ୍ଟିଭ୍, ଯିଏ ଯାହା କାମରେ ବି ଏତେ ମର୍ଣ୍ଣିଂରୁ ବାହାରି ଯାଉଛନ୍ତି। ଏଇଟା କିଛି ଭୋର ଦୃଶ୍ୟ, ଯେଉଁଟାକି ମହାନଦୀ ବ୍ରିଜ୍ ପାଖର ଦୃଶ୍ୟ ଥିଲା ମର୍ଣ୍ଣିଂ ଭୋର ଭୋରୁ। ଆପଣଙ୍କୁ ଆଗକୁ ଦେଖେଇ ଲାଗୁଥିଲା। ଏଇଟା ମର୍ଣ୍ଣିଂର କିଛି ଏପଟ ଲେନ୍ରେ ଯେମିତି ହେଲେ ଆପଣ ପାଇଯିବେ ଇଟା ଭାଟି, ଯେମିତି ଚିମିନିରୁ ଧୂଆଁ ବାହାରୁଛି ତ ବାଦଲଟା ହିଁ ଟାଇପ୍ର ସେ ଧୂଆଁଟା ହିଁ ଜଣାପଡ଼ୁଛି। ରୋଡ଼ଟା ବହୁତ ହି ଶାନ୍ତଶିଷ୍ଟ ଥିଲା, ବହୁତ ହି ସୁନ୍ଦର ଲାଗୁଥିଲା ମର୍ଣ୍ଣିଂରୁ। ଆଉ ରୋଡ଼ ଟ୍ରିପ୍ଟା ଆଉ ଆଜି ମୁଁ ବସି ବସି ରାଇଡ଼୍ର ମଜା ନେଉଛି, କାରଣ ଭାଇ ଅଛି ତ ଅଧିକରୁ ଅଧିକ ସେ ହିଁ ଗାଡ଼ି ଚଲେଇବେ। ତ ଏଇଟା ଥିଲା ମୋର କିଛି ଭଲ ଏକ୍ସପିରିଏନ୍ସ। ସେଥିପାଇଁ କହୁଛି ଗାଡ଼ି ଏତେ ଚଲେଇବାକୁ ପଡ଼ିବନି, ଭାଇ ଅଛି। ଏପଟେ ଦେଖିପାରୁଥିବେ, ଅତି ସୁନ୍ଦର ଲାଗୁଛି ସନ୍ ରାଇଜ୍ର ଦୃଶ୍ୟଟା, ସୂର୍ଯ୍ୟଙ୍କୁ ଦେଖିପାରୁଥିବେ। ଏଇଟା ଅଲରେଡ଼ି 6ଟା 6:30 ଟାଇମ୍ର ଦୃଶ୍ୟଟା ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର। ଦେଖିପାରୁଥିବେ ସେପଟେ ଯେମିତି ଲାଗୁଛି ସନ୍ ସେଟ୍ ହେଉଛି, କିନ୍ତୁ ଆକ୍ଚୁଆଲି ସନ୍ ରାଇଜ୍ ହେଉଛି, ଗଛ ଯୋଗୁଁ ଏତେ ଜଣାପଡ଼ୁନି। ଏଇଟା ବହୁତ ହି ସୁନ୍ଦର ଲାଗୁଥିଲା ଏନ୍ଏଚ୍ର ଦୃଶ୍ୟଟା ମର୍ଣ୍ଣିଂରୁ ଏତେ ସାରା ଗାଡ଼ି ନଥିଲା।
Let's go, ଚାଲ।
ଦର୍ଶନ ଶେଷ। ମନ୍ଦିରର କିଛି ପରିବେଶ, ବହୁତ ହି ଲୋକ। ଆର୍ଟିଫିସିଆଲ ଝରଣା। ଏଇଟା ଭିତର ମନ୍ଦିର ଦୃଶ୍ୟ। ଆସିଲା ପରେ ମୋବାଇଲ ନେଇକି ଆମେ ପଳେଇ ଆସିଥିଲୁ ଫଟୋସୁଟ୍ ଭିଡ଼ିଓସ୍ ପାଇଁ। ଏଇଟା ମନ୍ଦିର ଭିତରେ ପରିସର ଦୃଶ୍ୟ, ଯେଉଁଠି ବହୁତ ସାରା ଏଇଟା ଆମର ଯେମିତି ମାଆଙ୍କୁ କୁହାଯାଏ ଦୁଆରମଣି ମା ଲୋ। ମାଆଙ୍କ ଦର୍ଶନ ବହୁତ ବଢ଼ିଆ ସେ ବି ହେଲା। ଆଉ ଏପଟେ ଦୁଆରମଣି ମା ତାରିଣୀକି ଦେଖିପାରୁଥିବେ। ଏପଟେ ମହାଦେବଙ୍କ ମନ୍ଦିର ଅଛି, ମହାଦେବଙ୍କ ଦର୍ଶନ ବି ବହୁତ ହି ବଢ଼ିଆ ହେଲା। ଏଇଟା ମହାଦେବଙ୍କ ମନ୍ଦିର, ଆପଣ ଭିତରକୁ ନେଇକି ଯାଉଛୁ, ଆପଣ ଦେଖିବେ। ଏଇଟା ମନ୍ଦିର ଭିତରର କିଛି ଦୃଶ୍ୟ। ବହୁତ ହି ମାନେ କହିଲା ଭଳିଆ ଯେମିତି ମନକୁ ଶାନ୍ତି ଲାଗିଲା, ବହୁତ ଦିନ ପରେ ଦର୍ଶନ କରିଛି। ଏଇଠି ପଛପଟେ ଆଉ ଗୋଟେ ଭଲ ଜିନିଷଟେ ଦେଖିବାକୁ ମିଳିଥିଲା। ମାଆଙ୍କର ଯେଉଁ ତାରିଣୀକି ଯେତେକ ନଡ଼ିଆ ଲଗାଯାଏ, ସେ ନଡ଼ିଆ ତକ ପଛକୁ ଆସେ, ଯେମିତି ରିସାଇକଲ୍ ଟାଇପ୍ର କହିଲେ ଚଳିବ, ୱେଷ୍ଟେଜ୍ ନାହିଁ। ବହୁତ ଭଲ ଲାଗିଲା। ନଡ଼ିଆଟାକୁ ୟୁଜ୍ କରାହେଉଛି ଏଠୁ ତେଲ ବି, ନଡ଼ିଆଟାକୁ ଭଲ ଭଲ ନଡ଼ିଆ ବଛା ହେଇକି ତାକୁ ରିସାଇକଲ୍ କରିକି ତେଲ ବାହାର କରାଯାଏ, ତେଲ ହିଁ ୟୁଜ୍ କରାଯାଏ। ଯାଉ ଏଇ ଜିନିଷଟା ବହୁତ ବଢ଼ିଆ ଲାଗିଲା। ବହୁତ ସାରା ଲୋକ ବି ଯାଉଥିଲେ ସେ ଜାଗା ଦେଖିବା ପାଇଁ। ମୁଁ ବି ମାନେ ଉତ୍ସୁକ ହେଉଥିଲି ସେ ଜିନିଷଟା କ'ଣ, ପାଖରୁ ଯାଇ ଦେଖିଲି, ଭାଇଙ୍କଠୁ ବି ବୁଝିଲି, ଭାଇ ବି କହିଲେ। ମନ୍ଦିର ପରିସର ବହୁତ ହି ସୁନ୍ଦର ଅଛି। ଏଠି ସବୁ ବୁଲାବୁଲି ସାରିଲା ପରେ ଏଠି ମୋ ବିଷ୍ଟ ପାର୍କ ହେଇଛି। ତ ଏଠୁ ଏବେ ଆମେ ବାହାରି କର ଟିକେ। ଭୋକ ଲାଗୁଥିଲା ବା, ଖାଅ।
ଏକ୍ସପ୍ରେସନ ଜାଣିପାରୁଥିବ ଯେ ଫୁଲ।
ଏଇଟା ତାଙ୍କ ଥାଳି, ସେ ତ ଭୋକ ବିକଳରେ ଖାଇ ଦେଇଛନ୍ତି, ଜାଣିଥିବ ବ୍ରାହ୍ମଣ ଜାତି। ମୋର ଟିକେ ଥାଳିଟା ଦେଖନ୍ତୁ।
ଭୋକ ବିକଳରେ ତାଟିଆ କାମୁଡ଼େ କଥା ଅଛି।
ଫାଇନାଲି ମନ୍ଦିର ଦର୍ଶନ ଶେଷ। ଆଉ ଏଠି ଭୋକ ତ ଲାଗୁଥିଲା, ଏମିତି ଜାଗାରେ ଖାଇଲୁ, ଲାଇଫରେ କେବେ ବି କହିଲେ ସେଠି ଆମେ ପଇସା ମାଗଣା ବି ଦେଇ ଖାଇବୁନି। ପୁରା ବହୁତ ହି ଅଶାନ୍ତି, ବହୁତ ହି ଖାଇବା ଖରାପ ଥିଲା। ଆରେ ଆଟଲିଷ୍ଟ ଲୋକଙ୍କଠୁ ପଇସା ନେଉଛ ତ ଭଲ ଖାଇବାକୁ ଦିଅ ନା। ଛାଡ଼, ଆମେ ତ ଛାଡ଼ିବା ଲୋକ ନୁହଁ, ପୁରୀ ପିଲା। ତାକୁ କହିଦେଇ ଆସିଲୁ, ପୁରୀ ଗଲାବେଳେ ଉଦ୍ୟାନ ସୁଇଟ୍ସ ଗୋଟେ ପଡ଼ିବ, ଖାଇ ଦେଇକି ଆସିବେ, ଖାଇକି ଯିବେ, ଆମେ ଆପଣଙ୍କୁ ଖୁଆଇବୁ। ସେ ପୁରା ଚୁପ୍। ଛାଡ଼, ବାଇ ଦ we, ଏବେ ତାରିଣୀ ବୁଲା ଶେଷ, 10:30। ଏବେ ଚାଲିଲୁ, ପାଖରେ ଗୋଟେ ଭଲ ୱାଟରଫଲ୍ଟେ ଅଛି ଗୁଣ୍ଡିଚା ଘାଗି, ତ ସେଇଠି ଦେଖାହବା। ଗୁଣ୍ଡିଚା ଘାଗି 5 କିଲୋମିଟର। ଗୁଣ୍ଡିଚା ଘାଗି ଜଳପ୍ରପାତକୁ ସ୍ୱାଗତ, ଘଟଗାଁ, କେନ୍ଦୁଝର। ୟେସ୍, ଆମେ ବି ସ୍ୱାଗତ। ଚଲୋ ଚଲୋ ଚଲୋ। Bye, reach home safely. Travel with confidence. ଆମର ଯେତେବେଳେ ଦେଖିବ ଆମ ଘର ପାଖାପାଖି ହେଇଯିବ, ରାଲି ଆସୁଥିବା ସ୍କୁଲରୁ, ଯେମିତି ଘର ପାଖରୁ ଆସିଯିବା, ଘର ପାଖାପାଖି କେଡ଼େ ଜୋର ଚିଲେଇବା, ଏ ରହ ରହ, ତୁ ସ୍ଲୋଗାନ ଦେବୁନି, ମୁଁ ସ୍ଲୋଗାନ ଦେବି। ଏଇଠି ଏକାଥରେ ଆମେ 10 ଜଣ ଗୋଟେ ଗ୍ୟାଙ୍ଗ କରିକି ଜୋରେ ଜୋରେ ଚିଲେଇବ। ତ
ଆମରି ଯେତକ ଥିବେ, ଆମେ ଯୋଉ ଲାଇନରେ ଥିବା ସେତକ ସବୁ ଚିଲେଇବେ। ଆମେ ସବୁ କୁହାକୁହି ହେଇଯାଇଥିବୁ ନା, ତୋ ଜାଗାରେ ଆମେ ଚିଲେଇବୁ, ଆମ ଜାଗାରେ ତୁ ଚିଲେଇବୁ। ଆଉ ଯେତେବେଳେ ଏବେ ମନେ ପଡ଼ିଲେ ଏତେ ହସ ଲାଗୁଛି। ये तो काश लौट आए वो बचपन का दिन। କିଏ ନାଇଁ ନାଇଁ, କିଏ ଖାଇବ? ଆମେ ଏବେ ଭାବୁଛୁ ଏରା ଖାଇଲେ ଡାଇସ୍ ମିଠା କିଏ ଏତେ ଖାଇବ? ହଁ, କଇଁ ପୁରା ନାଲି କଇଁ। ୱାଓ। ତମେ ଯୋଉ ହଲି ଦୋଲି।
ଏଟା ଗୁଣ୍ଡିଚା ଘାଗିର ଏଣ୍ଟ୍ରି, କହନ୍ତି ଜଳପ୍ରପାତ ବାଞ୍ଚନୀୟ। ଏଇଠି ଗୋଟେ ବ୍ରିଜଟା ଦେଖିଲ, ଲୁହା ବ୍ରିଜଟେ। ସିଧା ଚାଲ, ସିଧା ଚାଲ।
ଫାଇନାଲି ଆସି ଗୁଣ୍ଡିଚା ଘାଗିରେ କିଛି ଇଏ ଅଛି। ଆପଣଙ୍କୁ ଆହୁରି ବହୁତ ସାରା ଜିନିଷ ଦେଖେଇବାର ଅଛି। ଷ୍ଟାଡିୟମ। ଯାଅ। ୱାଓ। ଏ ପିଲାଟା ଫଟୋ ଉଠେଇବା ପାଇଁ ଯୋଉ ଯୋଉ ଜାଗାକୁ ଚଢୁଛି ନା, ପିଲା ପାଣି ପିଇବା ପାଇଁ। ଯାଉନ, ଦେଖିକି ଭୋଗେ, ଦେଖିକି ମୋ ଭାଇ ବା ଦରକାର ନାହିଁ ନହେଲେ ସେ। ହଁ, ହେଲା। ଇଏ ବହୁତ ଜୋର ଖସୁଛି ବା।
ଖସରା ହେଇଗଲାଣି।
ତମେ ଜୋତାଟା ଖୋଲନ, ତମେ ଜୋତାଟା ଖୋଲ, ସେଇଠି ଖୋଲିକି ଯାଅ।
ମୋର ଅଧିକା ଖସିବ ପୁଣି, ମୋର କଣ ଇଏ ଫର୍ମାଲ ବୁଟ୍ ନା ଗ୍ରିପ୍ ନାହିଁ।
ଭାଇ ବା କହୁଛୁ ଖୋଲୁନ। କେମିତି ଲାଗୁଛି କୁକୁଏ?
ମାନେ ଗୋଡ଼ଟା
ତମ ଜୀବନ ଦିଏକରେ କେବେ ୱାଟରଫଲ୍ ଦେଖିନଥିଲେ, ଏଇଠି ଦେଖିଦିଅ, ମୁଁ ଦେଖେଇଦେ।
ହରିଶଙ୍କର ନୃସିଂହନାଥ ସବୁଠୁ ବଢିଆ ୱାଟରଫଲ୍। ଧର, ଫୋପାଡ଼ିବ ବୋତଲଟା ହେଲା, ଧର। ଅଲଗା ପ୍ରକାର ଖସୁଛି ନା। ଦାଣ୍ଡ ଢାଳି ଦିଅ, କିଛି ଅସୁବିଧା ନାହିଁ, ଖାଲି ବୋତଲ ଫୋପାଡ଼ି ଦବ।
ଦେଖେ, ଗାଧେଇଲା ରେ ପିଲାଟା, ଗାଧେଇଲା। ନାଇଁ ନାଇଁ, ପାଣି ଆଣ, ପାଣି ଆଣ, ପାଣି ଆଣ, ପାଣି ଆଣ, ମୁଁ ପାଣି ପିଇବି। ପାଣି ଜଲ୍ଦି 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 ଆଣ, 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 ଆଣ। ଏଇଟା ପିଲାକୁ ଦେଖନ୍ତୁ। ଭାଇ, ତମେ ରେକର୍ଡ କରିଦେଲ ଭାଇ, ରେକର୍ଡ କରିଦେଲ। ଗାଧେଇବା ଇଚ୍ଛା ଥିଲା, ଗାଧେଇଲ ଆଉ। ଫାଇନାଲି ତାରିଣୀଙ୍କ ଦର୍ଶନ ଶେଷ। ଗୁଣ୍ଡିଚା ଘାଗି ୱାଟରଫଲରେ କରୁଛୁ। ଆଉ ଦୁଇଟା ଜାଗା ଯିବାର ଅଛି, କ'ଣ ହେଉଛି ଦେଖାଯାଉ। ଟାଇମ୍ ଅଲମୋଷ୍ଟ 12:20। ତ ଆଗକୁ କୁଆଡ଼େ ଯାଉଛୁ କ'ଣ ନାହିଁ ଆପଣ ଜାଣିପାରିବେ, ତ ଷ୍ଟେ ଟ୍ୟୁନ୍। ବ୍ୟାସନଗର 4, ଆମେ ଯିବା ଡୁବୁରି। ଓ ମାଇ ଗଡ୍! ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। 24 kilometre.
When love comes in, oh la la la. Love comes in, oh la la la.
Finally ଏବେ ଚାଲିଲୁ ଆମେ ଅଶୋକଝର ୱାଟରଫଲ୍ ଗାଧେଇବା ପାଇଁ। ଯାଉ ଏ ରୋଡର ଭ୍ୟୁଟା ବହୁତ ବଢିଆ ଲାଗୁଛି। ମୋତେ ଏ ଷ୍ଟ୍ରିଟ୍ ଲାଇଟ୍ର ଡିଜାଇନଟା ହିଁ ବହୁତ ବଢିଆ ଲାଗୁଛି।
When love comes in, oh la la la.
ତମେ ଏଇଠି ଗାଧଉନ ଏଇଠି।
Comes in, oh la la la.
ମୁଁ ବା କହୁଛି ଏଇ ପାଣି। ଦୟାକରି ପଞ୍ଜରା ଚକା ଲଗା। ବଡ଼ ମାଇନ୍ସଟା ଏଇଟା। ମୁଁ ଆକ୍ଚୁଆଲି ସତରେ ରିଏଲରେ ଏତେ ବଡ଼ ମାଇନ୍ସ କେବେ ଆଖିରେ ଦେଖିନଥିଲି।
ମୁଁ ତାହେଲେ ଯାଇନ, କାଶ୍ମୀର ଯାଇନ?
ନା, ଏତେ ବଡ଼ ମାଇନ୍ସ। ଫାଇନାଲି କେଡ଼େ ସୁନ୍ଦର ଅଶୋକଝର। ୱାଓ! ଅଶୋକଝର ୱାଟରଫଲ୍ ଫାଇନାଲି। ଦେଖାଯାଉ, ଗାଧେଇ ଯିବା ଆଶାରେ ଅଛୁ ଏଇ ଲୋକଟା ଭରସାରେ। ତାପରେ କ'ଣ ହେଉଛି କ'ଣ ନାହିଁ। ଭାଇ, ଏତେ କଷ୍ଟ ରୋଡ଼ରେ ଆସିଲୁ, ପୁଣି ଏତେ ସିଡ଼ି ଚଢ଼ିବାର ଅଛି।
ଆଉ ଏତେ ରାଇଡିଂ କରିକି ଆସିଲା ପରେ ଇଏ ରାଇଡିଂଟା କେମିତି ଲାଗୁଛି?
ସବୁଠୁ କଷ୍ଟଦାୟକ ଥିଲା ଏ ରାଇଡିଂ।
ତା ପାଣ୍ଡବ ବଖରା ଆହୁରି କଷ୍ଟ ଥିଲା। କହିଲ ଆଗ ଇଏ ତମେ ସେ ଯୋଉ କ'ଣ ଭଦ୍ର ବ୍ୟକ୍ତି ବିଶେଷ ଯୋଉ ଗାଧଉଥିଲେ, କ'ଣ କହିବ?
ସେ ଟିକେ ବେଶୀ, ସେମାନେ ଟିକେ ବେଶୀ ଭଦ୍ରାମିର ସହିତ ତାଙ୍କର ଗାଧୁଆ ପାଧୁଆ ଚାଲିଥିଲା।
ସେ ଭିଡ଼ିଓରେ ବି ଅଛି ନା? ହଁ, ଭଦ୍ରାମୀର ପରିଚୟ ସେଥିରେ ପୁରା ଜଣା ପଡ଼ିଯାଉଥିଲା ନା?
ପୁରା ଶାଳୀନତା ଥିଲା ତାଙ୍କର।
ଆଟଲିଷ୍ଟ ସେଠି ଝିଅ ପିଲାରା ଏତେ ସ୍ତ୍ରୀ ଲୋକର ଅଛନ୍ତି, ସେତିକି ଟିକେ ଇଏ ଦବା ବି ତାଙ୍କ ପାଖରେ ଇଏ ନାହିଁ। ତମେ ଏଇଠି ଗାଧେଇବାକୁ କହୁଥିଲ ନା? ଏଇଠି ଟି ଚାଲ, ଆରାମସେ ଆରାମସେ ଚାଲ। କଣ କରୁଛୁ ଏଇଟା ପୁରା ପକେଇ ବ୍ଲଗରେ ଦେଖନ୍ତୁ ଭାଇ, ସେ କୋଉଠି ଆସିକି ଗାଧଉଛି। ଯାଉ, କିନ୍ତୁ ଆଜି ଘଟଗାଁ ଆସିବାର ଫଳ ମିଳିଗଲା ନା? ଅଶୋକଝର ୱାଟରଫଲ୍। ହଁ, ଏଇଠି ଗୋରା ଗୋରା ଦେଖାଯିବ। ୱାଓ, ତମରି ଭଳିଆ ବ୍ରାହ୍ମଣ କିଏ ଗୋଟେ ପୂଜା ପାଇବ। ଏତେ ଉଚ୍ଚରେ ଗୋଟେ ମନ୍ଦିର।
OS camera ଜବରଦସ୍ତ।
ଅଶୋକଝର ୱାଟରଫଲ୍ରେ ମସ୍ତି ଶେଷ, ଏବେ ରିଟର୍ଣ୍ଣ ଟାଇମ୍। ଟାଇମ୍ ବି ବହୁତ ହେଇଗଲାଣି। ଆପଣଙ୍କୁ ଆସିଲା ବେଳେ ସନରାଇଜ୍ର ଭିଡ଼ିଓ ଦେଖେଇଥିଲି, ଏବେ ସନସେଟ୍ର ଭିଡ଼ିଓ ଦେଖୁଛି। ବହୁତ ହି ସୁନ୍ଦର ଲାଗୁଥିବ ଆପଣଙ୍କୁ ଆଶା କରୁଛି। ଆଉ ଏବେ ଚାଲିଲୁ। ମୋତେ ଲାଗୁଛି ବୋଧେ ଭିଡ଼ିଓ ଆଉ ଅଧିକ ସୁଟ୍ ବି କରିପାରିବିନି। ମୋବାଇଲରେ ଆଉ ମୋର ସେନାରେ ବି ଚାର୍ଜ ହିଁ ବହୁତ କମ୍ ଅଛି। ତ ଚେଷ୍ଟା କରିବି ଯେତେବେଳେ ଯାଏଁ ବି ଅଛି, ଯେତିକି ଯାଏଁ କଭର୍ କରିବା କଥା କରିପାରିବି, ତ ସେୟାର କରିବି। ଆଉ ଏଇଟା ହେଉଛି ଅଶୋକଝରରୁ ରିଟର୍ଣ୍ଣ କଲା ଟାଇପ୍ର ଆମର ଭୁବନେଶ୍ୱର ମ୍ୟାପ୍ ଲଗେଇ ଦେଇଥିଲି। ତ ଏଇଟା ଥିଲା କିଛି ରୋଡ଼ର ବି ବହୁତ ହି ସୁନ୍ଦର ଲାଗୁଥିଲା ଆଉ ଏଇଟା ଅସମ ହିଁ ଫିଲ୍ ଥିଲା। ଗଲାବେଳେ ବହୁତ ହି ଭଲ ରୋଡ଼ରେ ଯାଇଥିଲୁ, ଆସିଲା ବେଳକୁ ଆମର ବ୍ୟାଣ୍ଡ ହିଁ ବାଜିଗଲା ଏ ରୋଡ଼ରେ, କାରଣ ଆମର ରୁଟ୍ ଚେଞ୍ଜ କରିଦେଇଥିଲୁ। ଅଶୋକଝର ଯିବା ପାଇଁ ଅଲଗା ନେଇଯାଇଥିଲୁ, ପାଣିକୋଇଲିଠୁ ଅଲଗା ରୁଟ୍ ଗୋଟେ। ତ ଆସିଲା ବେଳକୁ ଆମକୁ ଭୁବନେଶ୍ୱର ମ୍ୟାପ୍ ମାରିଲାରୁ ଦେଖେଇଲା ଏପଟେ ଢେଙ୍କାନାଳ ରୁଟ୍। I think road ବହୁତ ହି ଏତେ ବକୱାସ, ଏତେ ବକୱାସ, କ'ଣ କହିବି ଛାଡ଼ନ୍ତୁ। କିନ୍ତୁ ମୋତେ କିଛି ଟାଇମ୍ ପାଇଁ ଲଦାଖର ଫିଲ୍ ଆସିଗଲା ଏଇ ରୋଡ଼ରେ, ଆଉ ତା ସହିତ ଏଇ ମାଉଣ୍ଟେନ୍କୁ ଦେଖିକି ପୁରା ଲଦାଖର ଫିଲ୍। ଆପଣ ଏ ମାଉଣ୍ଟେନ୍କୁ ଦେଖିବେ, ଏଇଥିରୁ ତିଆରି ହେଉଛି ଚୂନ। ଏ ଯେଉଁ ପାହାଡ଼କୁ କାଟି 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 ଚୂନ। ମୁଁ ଚେଷ୍ଟା କରିବି ଆପଣଙ୍କୁ ପୁରା ପାଖରୁ ଦେଖେଇବା ପାଇଁ। ହ୍ୟାଲୋ ଗାଇଜ୍, ଅଲରେଡ଼ି ଆମେ ତାରିଣୀ ଟ୍ରିପ୍ରୁ ଆସିଗଲାଣୁ। ଦିନଟା ବହୁତ ହି ଟାୟାର୍ଡ଼, ମୁଁ ଆଉ ଭିଡ଼ିଓ ହିଁ କରିପାରିଲିନି। ଏଥିପାଇଁ ମୋ ଫୋନ୍ ଚାର୍ଜ ସରିଯାଇଥିଲା, ହେଲମେଟ୍ କ୍ୟାମେରା ମୋର ସେନାର ବି ସରିଯାଇଥିଲା, ମୋ ପାଖରେ କିଛି ବ୍ୟାକଅପ୍ ନଥିଲା। ସୋ ମୁଁ ଆସିକି ଘରେ ଆସିକି ପୁରା ଚେଞ୍ଜ କରିକି ଆପଣଙ୍କୁ ଲାଷ୍ଟ ଏଣ୍ଡିଙ୍ଗ ଭିଡ଼ିଓଟା ହିଁ ସେୟାର କରୁଛି। ଏବେ ବି ଏଡ଼ିଟିଂରେ ମୁଁ ବସିଗଲାଣି ଭିଡ଼ିଓ ଏଡ଼ିଟ୍ ପାଇଁ। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, please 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 like, comment, share କରିବାକୁ ଭୁଲିବେନି। ଆଉ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଗୋଟେ କଥା, ଆପଣ ଏଇଟା ଭାବୁଥିବେ ଇଏ ଯେଉଁ ସିଲଭର ପ୍ଲେ ବଟନ୍ଟା ଥୁଆ ହେଇଛି, ଏଇଟା କେଉଁ ଚ୍ୟାନେଲର? ଏଇଟା ମାନେ ମୁଁ କୁହେ ମୋର ବି, କାରଣ ଏଇଟା ଆପଣ ଜାଣିଥିବେ ରାକେଶକୁ ଭଲସେ, ରାକେଶର ଆଉ ମୋର ମୋର କଣ୍ଟ୍ରିବ୍ୟୁସନ୍ ବି ଅଛି, କିନ୍ତୁ ରାକେଶର ଅଧିକରୁ ଅଧିକ କଣ୍ଟ୍ରିବ୍ୟୁସନ୍ ଅଛି। ତ ସେଇଟା ଆମର ମେନ୍ ଚ୍ୟାନେଲ୍ର, ଯେଉଁଟାକି ଆର୍ ଫିଲ୍ମ ମେକର୍, ତାର ଏଇ ସିଲଭର ପ୍ଲେ ବଟନ୍ ଅଲରେଡ଼ି ଏଇଟା ବହୁତ ଆଗରୁ ଆସିଯାଇଥିଲା। ଏଇଟା ତା ଚ୍ୟାନେଲ୍ରେ ଆପଣ ପାଇଯାଇଥିବେ। ମୋ ଚ୍ୟାନେଲ୍ରେ ବି ମୁଁ ସର୍ଟସ୍ ବୋଧେ ପକେଇଛି। ଆର୍ ଫିଲ୍ମ ମେକର୍, ଯେଉଁଟାକି ବଲିଉଡ଼ର BTS content ଅଛି। ଅଲରେଡ଼ି ଏବେ 2.5 ଲାଖ ସବସ୍କ୍ରାଇବର ହେଇଗଲାଣି ଆମ ମେନ୍ ଚ୍ୟାନେଲ୍ରେ। ଆଶା କରୁଛି ମୋର ଏଇ ଚ୍ୟାନେଲଟାକୁ ବି ଆପଣ ସପୋର୍ଟ କରନ୍ତୁ। ରାକେଶର ବି ଗୋଟେ ନିଜର ଓଡ଼ିଆ ଚ୍ୟାନେଲଟା ଯେଉଁଟା ଅଛି, ରାକା ବ୍ଲଗ୍ସ, ସେଟା ବି ଆପଣ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆଜିର ଦିନଟି ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହେବ ନ୍ୟୁ ଭିଡ଼ିଓରେ।